ସଙ୍କଟ ମୋଚନ ନାମ ତିହାରୋ। ତ ଅଶୋକ ବନରେ ପ୍ରତି ପ୍ରାଣୀ ସୀତାଙ୍କୁ ରାବଣ ରାକ୍ଷସୀଙ୍କର ଦ୍ୱାରା ନାନା ପ୍ରକାର ମାନସିକ ନିର୍ଯାତନା ଦେଉଥିବାରୁ ଶୋକରେ ସନ୍ତପ୍ତ ହୋଇ ସେ ଯେତେବେଳେ ଅଶୋକ ବୃକ୍ଷରେ ଅଗ୍ନି ସଂଯୋଗ କରି ଆତ୍ମାହୁତି ଦେବାକୁ ଯାଉଥିଲେ, ସେତିକିବେଳେ ତୁମେ ପ୍ରଭୁଙ୍କୁ ମୁଦ୍ରିକା ଦେଇ ତାଙ୍କର ଶୋକ ନିବାରଣ କରିଥିଲ। ବାନ ଲେଗେ ଉର ଲକ୍ଷ୍ମଣ କେ ତୁମ ପ୍ରାଣ ତଜେ ସୁତ ରାବଣ ମାରୋ। ले ରଘୁବେଦ ସୁସେନ ସମେତ ତବେ ଗିରି ଦ୍ରୋଣ ସୁବୀର ଉପାର। ଆନି ସଜୀବନ ହାତ ଦଇ ତବ ଲକ୍ଷ୍ମଣ କେ ତୁମ ପ୍ରାଣ ଉବାର। को नहीं जानत है जग में କପି ସଙ୍କଟ ମୋଚନ ନାମ ତିହାର। ଯେତେବେଳେ ରାବଣ ପୁତ୍ର ମେଘନାଦ ରାବଣ ଲକ୍ଷ୍ମଣଙ୍କର ଜୀବନ ସଙ୍କଟାପନ୍ନ ହୋଇଥିଲା, ସେତେବେଳେ ତାଙ୍କର ଚିକିତ୍ସା ପାଇଁ ସମ୍ପୁଟ ସେତିକି ବେଳେ ବୈଦ୍ୟରାଜ ସୁଷେଣଙ୍କୁ ଗୃହ ସହିତ ଉଠାଇ ଆଣିଥିଲେ, ପର୍ବତ ସହିତ ଉଠାଇ ଆଣିଥିଲେ। ତାଙ୍କର ପରାମର୍ଶ କ୍ରମେ ତୁମେ ଦ୍ରୋଣ ଗନ୍ଧମାର୍ଦ୍ଦନ ପର୍ବତକୁ ସଞ୍ଜୀବନୀ ଔଷଧି ବୃକ୍ଷ ସହ ଉଠାଇ ଆଣି ଲକ୍ଷ୍ମଣଙ୍କର ପ୍ରାଣରକ୍ଷା କରିଥିଲ। ରାବଣ ଯୁଦ୍ଧ ଅଜାନ କିଓ ତବ ନାଗ କି ଫାଦ ଫାସ ସବେ ଶିର ଡାର। ଶ୍ରୀ ରଘୁନାଥ ସମେତ ସବେ ଦଲ ମୋହ ଭୟ ଇହ ସଙ୍କଟ ଭାର। ଆନି ସଜୀବନ ତବେ ହନୁମାନ ଜୁ ବନ୍ଧନ କାଟି ସୁତ୍ରାସ ନିବାର। को नहीं जानत है जग में କପି ସଙ୍କଟ ମୋଚନ ନାମ ତିହାର। ରାବଣ ଘୋର ଯୁଦ୍ଧ କରି ଶ୍ରୀରାମଙ୍କର ସହିତ ସମସ୍ତ ବାନରମାନଙ୍କୁ ସମ୍ମୋହିତ କରି ଯେତେବେଳେ ନାଗପାଶରେ ଆବଦ୍ଧ କରିଥିଲା ଏବଂ ସେଥିରୁ ମୁକ୍ତ ହେବାର କୌଣସି ଉପାୟ ନଥିଲା, ସେତେବେଳେ ତୁମେ ଗରୁଡ଼ଙ୍କୁ ଡାକି ସମସ୍ତଙ୍କୁ ଘୋର ସଙ୍କଟରୁ ରକ୍ଷା କରିଥିଲ। ବନ୍ଧୁ ସମେତ ଯବେ ଅହି ରାବଣ ଲେ ରଘୁନାଥ ପତାଲ ସିଧାରୋ। ଦେବ ହିଁ ପୂଜି ଭଲି ବିଧି ସୋ ବଲି ଦେବ ସବି ମିଲି ମନ୍ତ୍ର ବିଚାର। ଯାୟ ସହାୟ ଭୟୋ ତବ ହି ଅହି ରାବଣ ସୈନ୍ୟ ସମେତ ସଂହାର। को नहीं जानत है जग में କପି ସଙ୍କଟ ମୋଚନ ନାମ ତିହାରୋ। ତ ଯେବେ ଅହିରାବଣ ଲକ୍ଷ୍ମଣ ସହ ଶ୍ରୀରାମଙ୍କୁ ପାତାଳପୁରକୁ ନେଇ ଦେବୀଙ୍କର ସମ୍ମୁଖରେ ବଳି ଦେବା ପାଇଁ ଅନ୍ୟ ରାକ୍ଷସଙ୍କ ସହିତ ପରାମର୍ଶ କରୁଥିଲା, ସେତେବେଳେ ତୁମେ ସେଠାରେ ପହଞ୍ଚି ଅସୁର ସେନା ସହିତ ରାବଣକୁ ବଦ୍ଧ କରି ସଙ୍କଟ କାଳରେ ପ୍ରଭୁ ଶ୍ରୀରାମଙ୍କ ଚନ୍ଦ୍ର ଲକ୍ଷ୍ମଣଙ୍କର ସହାୟତା କରିଥିଲ। ହେ ମହାପ୍ରଭୁ ପରମବୀର ହନୁମାନ, ତୁମେ ନିଜେ ବିଚାର କଲେ ଜାଣିପାରିବ ଯେ ଦେବତାଙ୍କ ପାଇଁ କଠିନ କାର୍ଯ୍ୟମାନ କରି ସେମାନଙ୍କର ସଙ୍କଟ ମୋଚନ କରିଛ। ଏହା ତୁଳନାରେ ମୋ ପରି ଦୀନହୀନ ଦୁଃଖୀର ଏପରି କେଉଁ ସଙ୍କଟ ଅଛି, ଯାହାକି ତୁମେ ମୋଚନ କରି ନପାରିବ? ତେଣୁ ହେ ମହାପ୍ରଭୁ ହନୁମାନ, ମୋ ପ୍ରତି କୃପା କରି ମୋର ଦୁଃଖ କଷ୍ଟ ଆଦି ଯେକୌଣସି ସଙ୍କଟରୁ ମୋତେ ଉଦ୍ଧାର କର। କାଜ କିଏ ବଡ଼ ଦେବନ କେ ତୁମ ବୀର ମହାପ୍ରଭୁ ଦେଖି ବିଚାର। କୋନ ସଙ୍କଟ ମୋର ଗରିବ को जो तुमसे नहीं जात है टार। ବେଗି ହରୋ ହନୁମାନ ମହାପ୍ରଭୁ जो कुछ संकट होय हमार। को नहीं जानत है जग में କପି ସଙ୍କଟ ମୋଚନ ନାମ ତିହାର। ଲାଲ ଦେହ ଲାଲି ଲସେଇ ଅରୁ ଧରି ଲାଲ ଲଙ୍ଗୁର, ବଜ୍ର ଦେହ ଦାନବ ଦଲନ ଜୟ ଜୟ କପିଶୂର। ହେ ମହାବୀର ହନୁମାନ, ତୁମର ଲାଲ ବର୍ଣ୍ଣ ଶରୀର, ଲାଲ ବର୍ଣ୍ଣର ଲାଙ୍ଗୁଡ଼ର ମାଧୁର୍ଯ୍ୟ ଅତି ମନୋହର। ବଜ୍ର ସମ ତବ ଦେହ ଦାନବଙ୍କୁ ଅଚିରେ ନାଶ କରିପାରେ। ଜୟ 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 ମହାବୀର ହନୁମାନ। ଜୟ ସଙ୍କଟ ମୋଚନ ହନୁମାନ କି ଜୟ। କୀରତି ଭନିତ ଭୂତି ଭଲି ସୋଇ, ସୁର ସରି ସମ ସବ କହି ହିତ ହୋଇ। ରାମ ସୁକୀରତି ଭନିତ ଉଦେଶା, ଅସମଂସ ଅସମୋହିୟ ଦେଶା। ଯେଉଁ କୀର୍ତ୍ତି, କବିତା, ସମ୍ପତ୍ତି ଗଙ୍ଗାଙ୍କ ପାଇଁ ସମସ୍ତଙ୍କର ହିତକାରୀ ହୋଇଥାଏ, ତାହା ହିଁ ଉତ୍ତମ ବୋଲି ବିବେଚିତ ହୁଏ। ଶ୍ରୀରାମଙ୍କର କୀର୍ତ୍ତି ତ ଅତ୍ୟନ୍ତ ସୁନ୍ଦର, ସମସ୍ତଙ୍କର ହିତକାରୀ, କିନ୍ତୁ ମୋ କବିତାର ଅତ୍ୟନ୍ତ ସୁନ୍ଦର, ଏପରି ସାମଞ୍ଜସ୍ୟ ହେତୁ ମୁଁ ଚିନ୍ତିତ। ତୁମରି କୃପା ସୁଲଭ ସୌ ମୋରେ, ସିୟଇ ସୁଆବନି ଟାଟ ପଟୋରେ। କିନ୍ତୁ ହେ କବିଗଣ, ଆପଣମାନଙ୍କର କୃପା ହେଲେ ଏହି କାମଟି ମଧ୍ୟ ମୋ ପାଇଁ ସୁଲଭ ହୋଇଯିବ। ପାଟ ସୂତାରେ ସିଲେଇ ସାଧାରଣ ଅଖା ଉପରେ ମଧ୍ୟ ସୁନ୍ଦର ଦିଶେ। ସରଲ କବିତ କୀରତି ବିମଲ, ସୋଇ ଆଦରହି ସୁଜାନ। ସହଜ ବୟର ବିସରାଇ, ରିପୁଜ ଶୁନି କରହି ବଖାନ। ଯେଉଁ କବିତା ସରଳ, ଯେଉଁଥିରେ ନିର୍ମଳ ଚରିତ୍ରର ବର୍ଣ୍ଣନା ଥାଏ ଏବଂ ତାହା ଶୁଣି ଶତ୍ରୁ ମଧ୍ୟ ସ୍ୱାଭାବିକ ବୈରଭାବ ଭୁଲିଯାଇ ପ୍ରଶଂସା କରିବାକୁ ଲାଗେ, ବିବେକୀ ପୁରୁଷମାନେ ସେହିପରି କବିତାକୁ ଆଦର କରିଥାନ୍ତି। ସୋ ନ ହୋଇ ବିନୁ ବିମଲ ମତି, ମୋହି ମତି ବଲତି ଥୋର। କରହୁଁ କୃପା ହରି ଯଶ କହଉଁ, ପୁନି ପୁନି କରଉଁ ନିହୋର। ନିର୍ମଳ ବୁଦ୍ଧି ବିନା ଏପରି କବିତା ରଚନା କରାଯାଇପାରେ ନା। ଅଥଚ ମୋର ବୁଦ୍ଧିବଳ ଅତ୍ୟନ୍ତ ସ୍ୱଳ୍ପ। ତେଣୁ ମୁଁ ବାରମ୍ବାର ନେହୁରା ହୋଇ କହୁଛି, ହେ କବିଗଣ, ମୁଁ ଯେପରି ଶ୍ରୀହରିଙ୍କର ଯଶ ବର୍ଣ୍ଣନା କରିପାରିବି, ଆପଣମାନେ ସେଥିପାଇଁ ମୋତେ କୃପା କରନ୍ତୁ। କବି କୋବିଦ ରଘୁବର ଚରିତ ମାନସ ମଞ୍ଜୁ ମରାଲ, ବାଲ ବିନୟ ସୁନି ସୁରୁଚି ଲଖି ମୋ ପର ହୋଉ କୃପାଲ। ହେ କବି ପଣ୍ଡିତଗଣ, ହେ ରାମଚରିତ ରୂପୀ ମାନସ ସରୋବର ସୁନ୍ଦର ହଂସଗଣ, ମୋ ପରି ଜଣେ ବାଳକର ଅଜ୍ଞର ବିନତି ଶୁଣି ସୁନ୍ଦର ରୁଚି ଦେଖି ଆପଣମାନେ ମୋ ଉପରେ କୃପା କରନ୍ତୁ। ବନ୍ଦୌ ମୁନିପଦ କଞ୍ଜୁ ରାମାୟଣ ଯେହି ନିରମୟେଉ, ସଖର ସୁକୋମଲ ମଞ୍ଜୁ ଦୋଷ ରହିତ ଦୂଷଣ ସହିତ। ମୁଁ ସେହି ବାଲ୍ମୀକି ମୁନିଙ୍କର ଚରଣ ବନ୍ଦନା କରୁଛି, ଯିଏକି ରାମାୟଣ ରଚନା କରିଛନ୍ତି। ତାଙ୍କ ରାମାୟଣରେ ଖର ରାକ୍ଷସର ବର୍ଣ୍ଣନା ହେଉଥିଲେ ବି ତାଙ୍କ ଖର କଠୋରର ବିପରୀତ ଅତ୍ୟନ୍ତ କୋମଳ ଏବଂ ସୁନ୍ଦର ହୋଇଛି। ପୁଣି ଦୂଷଣ ରାକ୍ଷସ ବର୍ଣ୍ଣନା ହେଉଥିଲେ ବି ଦୂଷଣରୁ ଅର୍ଥାତ୍ ଦୋଷରୁ ମୁକ୍ତ ହୋଇଛି। ବନ୍ଦୌ ଚାରିଉଁ ବେଦ ଭବ ବାରିଧି ବୋହିତ ସରୀସ, ଜିନହି ନ ସପନେହୁ ଖେନ ବରନତ ରଘୁବର ବିଶଦ ଯଶୁ। ଯେଉଁ ଚାରିବେଦ ସଂସାର ସାଗରକୁ ପାରି ହେବା ନିମନ୍ତେ ବୋଇତ ସଦୃଶ ତଥା ଯେଉଁ ଚାରିବେଦ ଶ୍ରୀ ରଘୁନାଥଙ୍କର ନିର୍ମଳ ଯଶ ବର୍ଣ୍ଣନା କରିବାରେ ସ୍ୱପ୍ନରେ ସୁଦ୍ଧା ଖେଦ କ୍ଳାନ୍ତି ଅନୁଭବ କରନ୍ତି ନାହିଁ, ସେମାନଙ୍କୁ ମୁଁ ବନ୍ଦନା କରୁଅଛି। ବନ୍ଦୌ ବିଧି ପଦ ରେଣୁ ଭବ ସାଗର ଯେହିକି ନିଜହ୍ନ, ଶତସୁଧା ଶଶି ଧେନୁ ପ୍ରଗଟେ ଖଲ ବିଷ ବାରୁଣୀ। ଏହି ଭବସାଗରରୁ ସନ୍ଥ ରୂପୀ ଅମୃତ ଚନ୍ଦ୍ର କାମଧେନୁ ବାହାରିଛନ୍ତି। ପୁଣି ଏଥିରୁ ଦୁଷ୍ଟ ମନୁଷ୍ୟ ରୂପୀ ବିଷ ମଦିରା ମଧ୍ୟ ଜାତ ହୋଇଛି। ଯେ ଏହି ଭବସାଗରରେ ରଚନା କରିଛନ୍ତି, ମୁଁ ସେହି ବ୍ରହ୍ମାଙ୍କର ଚରଣ ରଜକୁ ବନ୍ଦନା କରୁଅଛି। ବିବୁଧ ବିପ୍ର ବୁଧ ଗ୍ରହ ଚରଣ ବନ୍ଦି କହୁଁ କର ଯୋରି, ହୋଇ ପ୍ରସନ୍ନ ପୁରବହୁଁ ସକଲ ମଞ୍ଜୁ ମନୋରଥ ମୋରି। ଦେବତା, ବ୍ରାହ୍ମଣ, ପଣ୍ଡିତ, ଗ୍ରହ ସମସ୍ତଙ୍କର ଚରଣ ବନ୍ଦନା କରି କରଯୋଡ଼ି ମୁଁ ଜଣାଉଛି ଯେ ଆପଣମାନେ ପ୍ରସନ୍ନ ହୋଇ ମୋର ସକଳ ସୁନ୍ଦର ମନୋରଥ ପୂର୍ଣ୍ଣ କରନ୍ତୁ।
ପୁନି ବନ୍ଦଉଁ ଶାରଦ ସୁର ସରିତା, ଯୁଗଲ ପୁନତି ମନୋହର ଚରିତା। ମଜ୍ଜନ ପାପ ପାନ ପାପ ହର ଏକା, କହତ ସୁନତ ଏକ ହର ଅବିବେକା। ପୁଣି ମୁଁ ସରସ୍ୱତୀ ଦେବ ନଦୀ ଗଙ୍ଗାକୁ ବନ୍ଦନା କରୁଛି। ସେହି ଉଭୟେ ପବିତ୍ର, ଉଭୟଙ୍କର ଚରିତ୍ର ଅତ୍ୟନ୍ତ ମନୋହର। ଜଣେ ଗଙ୍ଗା, ତାହାଙ୍କ ଜଳରେ ସ୍ନାନ କଲେ, ତାହା ପାନ କଲେ ପାପ ହରଣ କରନ୍ତି ଏବଂ ଅନ୍ୟ ଜଣେ ସରସ୍ୱତୀ, ତାଙ୍କ ଗୁଣ ଯଶ ଗାନ କଲେ, ଶ୍ରବଣ କଲେ ଅଜ୍ଞାନ ନାଶ କରିଦିଅନ୍ତି। ଗୁରୁ ପିତୁ ମାତୁ ମହେଶ ଭବାନୀ, ପ୍ରଣମୌ ଦୀନ ବନ୍ଧୁ ଦୀନ ଦାନୀ। ସେବକ ସ୍ୱାମୀ ସଖା ସିୟ ପୀକେ, ହିତ ନିରୂପଧି ସବ ବିଧି ତୁଲସୀ କେ। ଯେ ମୋର ଗୁରୁ ତଥା ପିତାମାତା, ଯିଏ ଦୀନବନ୍ଧୁ, ନିତ୍ୟ ଦାନଶୀଳ, ଯିଏ ସୀତାପତି ଶ୍ରୀରାମଙ୍କର ସେବକ, ସ୍ୱାମୀ, ସଖା ଏବଂ ଯିଏ ଏହି ତୁଳସୀ ଦାସର ସବୁ ମନ୍ତେ ନିଷ୍କପଟ ଭାବରେ ପ୍ରକୃତ ହିତକାରୀ, ସେହି ଶିବ ପାର୍ବତୀଙ୍କୁ ମୁଁ ପ୍ରଣାମ କରୁଅଛି। କଲି ବିଲୋକି ଜଗ ହିତ ହର ଗିରିଜା, ଶାବର ମନ୍ତ୍ର ଯାୟ ଜାଲ ଜିହ୍ନି ସିରିଜା। ଅନମୂଲ ଆଖର ଅରଥ ନ ଜାପୁ, ପ୍ରଗଟ ପ୍ରବାହୁ ମହେଶ ପ୍ରତାପୁ। ସେହି ହର ପାର୍ବତୀ କଳିଯୁଗର ଗତି ଦେଖି ଜଗତର ମଙ୍ଗଳ ନିମନ୍ତେ ଶାବର ମନ୍ତ୍ରାବଳୀ ରଚନା କରିଛନ୍ତି। ସେହି ମନ୍ତ୍ରାବଳୀର ଅକ୍ଷର ଗୁଡ଼ିକ ଅମେଳ ଓ ସେସବୁ କୌଣସି ସଠିକ ଅର୍ଥ କିମ୍ବା ଜପ ହୋଇପାରେନା। ଅଥଚ ଶିବଙ୍କ ପ୍ରତାପରୁ ସେହି ମନ୍ତ୍ରଗୁଡ଼ିକ ପ୍ରତ୍ୟକ୍ଷ ପ୍ରଭାବ କରିଛି। ସୋ ଉମେଶ ମୋହି ପର ଅନୁକୂଲା, କରହି କଥା ମୁଦ ମଙ୍ଗଲ ମୂଲା। ସୁମରି ଶିବା ଶିବ ପାଇ ପସାଉଁ, ବର୍ଣ୍ଣଉ ରାମ ଚରିତ ଚିତ ଚାଉଁ। ସେହି ପରମ ଉମାପତି ଶିବଙ୍କ ଉପରେ ପ୍ରସନ୍ନ ହୋଇ ଶ୍ରୀରାମଙ୍କର ଏହି କଥା ଚରିତ୍ରକୁ ଆନନ୍ଦକାରିଣୀ ମଙ୍ଗଳଦାୟିନୀ କରାଇବେ। ଶିବ ପାର୍ବତୀ ଉଭୟଙ୍କୁ ଏହିପରି ସ୍ମରଣ କରି ଏବଂ ତାହାଙ୍କର ପ୍ରସାଦ ଲାଭ କରି ମୁଁ ଉତ୍ସାହର ସହିତ ଶ୍ରୀରାମଚରିତ ବର୍ଣ୍ଣନା କରୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।